ଜୟ ଜଗନ୍ନାଥ, ପ୍ରୀତିସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଖଜରା ଆଉ ଅଟାରେ ତିଆରି ଗୋଟିଏ ସିମ୍ପଲ୍ କେକ୍ ଆପଣମାନଙ୍କ ସହିତ ବନେଇକି ସେୟାର କରିବି। ଆଉ ଏଥିପାଇଁ ମୁଁ ନେଇନେଇଛି ଗୋଟେ କପ୍ ଖଜରା, ଯାହାର ମଞ୍ଜି ଗୁଡ଼ିକ ଭଲସେ ମୁଁ ଛଡ଼େଇକି ରଖିଦେଇଛି। ଆଉ ଏଥିରେ ମୁଁ ଆଡ଼୍ କରିନେଉଛି ଗୋଟେ କପ୍ ଉଷୁମ କ୍ଷୀର। ବର୍ତ୍ତମାନ ଏହାକୁ ମୁଁ 30 ମିନିଟ୍ ଯାଏଁ ବତୁରିବା ପାଇଁ ଛାଡ଼ି ଦେଉଛି। ବର୍ତ୍ତମାନ ଏହା 30 ମିନିଟ୍ ପର୍ଯ୍ୟନ୍ତ ବତୁରି ଯାଇଛି, ସୋକ୍ ହେଇଯାଇଛି। ବର୍ତ୍ତମାନ ଆକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇକି ଆକୁ ଗ୍ରାଇଣ୍ଡ କରିକି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ବର୍ତ୍ତମାନ ଏହାକୁ ମୁଁ ପେଷ୍ଟ ବନେଇ ନେଇଛି। ଏହାକୁ ଗୋଟେ ଜାଗାରେ ମୁଁ ବାହାର କରିନେଉଛି। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିନେଉଛି ହାଫ୍ କପ୍ ତେଲ। ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ବର୍ତ୍ତମାନ ଏଥିରେ ଆଡ଼୍ କରିନେଉଛି 2 ଟେବୁଲ ସ୍ପୁନ୍ ଚିନି। ଆକୁ ମୁଁ ପାଉଡ଼ର ସୁଗର କରିନି, ସେମିତି ରଖୁଛି। ବର୍ତ୍ତମାନ ଏଥିରେ ଆଡ଼୍ କରିନେଉଛି ଗୋଟେ କପ୍ ଅଟା। ଆକୁ ମୁଁ ଭଲସେ ଚଲେଇକି ରଖିଥିଲି। ଆଉ ଏଇ କପ୍ରେ ହିଁ 1.5 କପ୍ ଖଜରା ନେଇଥିଲି। ଆଉ ଏଇ କପ୍ରେ ମୁଁ ଆଡ଼୍ କରିନେଉଛି ଗୋଟେ କପ୍ ଅଟା। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ଅଳ୍ପ କରିକି କ୍ଷୀର ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେବି। ବର୍ତ୍ତମାନ ଆମର କେକ୍ର ବ୍ୟାଟରଟି ପୁରାପୁରି ଭଲ ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଭଳି କନସିଷ୍ଟେନ୍ସି ରହିଥିବା ଦରକାର। ବେଶୀ ମାନେ ପାଣିଆ ନୁହଁ କି ବେଶୀ ଗାଢ଼ା ନୁହଁ। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିନେଉଛି ହାଫ୍ ଟି ସ୍ପୁନ୍ ସୋଢ଼ା, ଗୋଟେ ଟି ସ୍ପୁନ୍ ବେକିଂ ପାଉଡ଼ର। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ପାତ୍ରରେ କେକ୍ଟି ବନେଇବି ସେଥିରେ ମୁଁ ଟିକେ ଚାରିଆଡ଼େ ତେଲ ଦେଇ ଦେଇକି ଟିକେ ଅଟାରେ ଡଷ୍ଟ କରିଦେଇଛି। ବର୍ତ୍ତମାନ ବ୍ୟାଟରଟିକୁ ମୁଁ ଆ ମଧ୍ୟରେ ଦେଇଦେବି। ଦେଖନ୍ତୁ, ମୁଁ ପୁରା ବ୍ୟାଟରଟାକୁ ଆ ମଧ୍ୟରେ ଦେଇଦେଲି। ବର୍ତ୍ତମାନ ତାକୁ ଟିକେ ହାଲକା କି ତଳେ ଏମିତି ବାଡ଼େଇ ନେବା, ଯାହାଫଳରେ କି ବବଲ୍ସ ଗୁଡ଼ା ପୁରା ଖେଳି ହେଇଯିବ। ବର୍ତ୍ତମାନ ଏହା ଉପରେ ମୁଁ କିଛି ସରୁ ସରୁକି କଟା ହୋଇଥିବା ଖଜରା ଗୁଡ଼ିକ ଟିକେ ଦେଇଦେବି। ବର୍ତ୍ତମାନ ଆମେ କେକ୍ଟିକୁ ଚେକ୍ କରିନେବା। ବର୍ତ୍ତମାନ ଏଇ କେକ୍ଟି ପୁରାପୁରି ଥଣ୍ଡା ହେଇଗଲାଣି। ୟାକୁ ମୁଁ ସାଇଡ଼ରୁ ଟିକେ ଏମିତି କଟ୍ କରିକି ବାହାର କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ଆମ କେକ୍ଟି ପୁରାପୁରି ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଏହାକୁ କଟ୍ କରିନେବି। ବର୍ତ୍ତମାନ ମୁଁ ଏଇ କେକ୍ ଗୁଡ଼ିକ କଟ୍ କରିନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ରେଡ଼ି ହେଇଯାଇଛି ଆଉ ବହୁତ ସ୍ପଞ୍ଜି ହେଇଛି। ବର୍ତ୍ତମାନ ମୋର ଅଟା ଆଉ ଖଜରାରେ ପ୍ରସ୍ତୁତ ହୋଇଥିବା ଏ କେକ୍ଟି ପୁରା ରେଡ଼ି ହେଇଯାଇଛି। ଆପଣ ବି ଏହାକୁ ଘରେ ଟ୍ରାଏ କରନ୍ତୁ। ଏଇଟା ବହୁତ ସିମ୍ପଲ୍ ଆଉ ସହଜରେ ବନିଯାଉଛି। ଆଉ ଏଇ ରେସିପିଟି ମୋର କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ କମେଣ୍ଟ ବକ୍ସରେ ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।